ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ପୋଷ୍ଟ ଅଫିସରେ ଏହି ଦମଦାର ସ୍କିମ୍ର ଲାଭ ଉଠାଇ ପାରିବେ ମହିଳା। ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ସରକାର ଅନେକ ପ୍ରକାର ଯୋଜନା ଚଲାଉଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ମହିଳା ସମ୍ମାନ ତଥା ସଞ୍ଚୟ ପ୍ରମାଣପତ୍ର ଯୋଜନା। ଏହି ପୋଷ୍ଟ ଅଫିସରେ ଯୋଜନା ସମୟ ସୀମା ନିର୍ଦ୍ଧାରଣ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ରହିଛି। ଏବେ ପୋଷ୍ଟ ଅଫିସ ଏହି ଯୋଜନାର ଆଂଶିକ ଟଙ୍କା ଉଠାଣର ସୁବିଧା ମଧ୍ୟ ଆରମ୍ଭ କରିଦେଇଛି। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ଅଧୀନରେ ଆକାଉଣ୍ଟ ଖୋଲିବାର ଗୋଟିଏ ବର୍ଷ ପରେ ଏବଂ ପରିପକ୍ୱତା ପୂର୍ବରୁ ଆକାଉଣ୍ଟଧାରୀ ଏଥିରେ ମଧ୍ୟ ଜମା ଥିବା ରାଶିର 40% ପର୍ଯ୍ୟନ୍ତ ମଧ୍ୟ ଟଙ୍କା ଉଠାଇ ପାରିବେ। ବିଜେପି ସରକାରର ଶାସନ ଗାଦିକୁ ଦୋହଲାଇବା ପାଇଁ ଏବେ ବଡ଼ ପ୍ରସ୍ତୁତି, ଦମ ଦେଖାଇବ କଂଗ୍ରେସ। ବିଜେପି ଶାସନର ଶାସନ ଗାଦିକୁ ଦୋହଲାଇବା ପାଇଁ ଏକ ବଡ଼ ପ୍ରସ୍ତୁତି ଚାଲିଛି। ପିସିସି ସଭାପତି ଦାୟିତ୍ୱ ପରେ ଭକ୍ତ ଦାସଙ୍କ ନେତୃତ୍ୱରେ ରାଜଧାନୀରେ ବିଶାଳ ସମାବେଶ କରିବ କଂଗ୍ରେସ। ରାଜ୍ୟରେ ବଢ଼ିଥିବା ମହିଳା ନିର୍ଯାତନା ଏବଂ ବିପର୍ଯ୍ୟୟ ଆଇନ ଶୃଙ୍ଖଳାକୁ ନେଇ ପୂର୍ବରୁ ରାଜ୍ୟବ୍ୟାପୀ ବିକ୍ଷୋଭ କରିଥିଲା ଦଳ। ଏହାପରେ ବିଧାନସଭାରେ ଦଳର ବିଧାୟକ ତଥା ସରକାରଙ୍କୁ ମଧ୍ୟ ଘେରିଥିଲେ। କିନ୍ତୁ ମହିଳାଙ୍କୁ ନ୍ୟାୟ ବଦଳରେ କଂଗ୍ରେସ ସଦସ୍ୟଙ୍କୁ ମଧ୍ୟ ମିଳିଲା ନାହିଁ ଦଣ୍ଡ, ଯାହାକୁ ନେଇ ବିଧାନସଭାରେ ଏବେ ମଧ୍ୟ ପ୍ରତିବାଦ ମଧ୍ୟ ଜାରି ରହିଛି। ଛତୁଆ ଖାଇ 5 ବର୍ଷର ଝିଅର ମୃତ୍ୟୁ, ପରିବାରର ଅନ୍ୟ 3 ଜଣ ଗୁରୁତର। ଛତୁଆ ଖାଇ 5 ବର୍ଷର ଝିଅର ମୃତ୍ୟୁ ଘଟିଛି। ପରିବାରର ଅନ୍ୟ 3 ବହୁତ ଭାବରେ ଗୁରୁତର ହୋଇଛନ୍ତି। ରାମଗିରି ନାମର ଶିବଶଙ୍କର ବଡ଼ମୁଣ୍ଡିଆଙ୍କ ପରିବାର ଅଙ୍ଗନବାଡ଼ି କେନ୍ଦ୍ରରେ ଛତୁଆ ଖାଇଥିଲେ। ତେବେ ପରେ ସମସ୍ତେ ଅସୁସ୍ଥ ହୋଇ ପଡ଼ିବା ପରେ ସମସ୍ତଙ୍କୁ ମଧ୍ୟ ଭର୍ତ୍ତି କରାଯାଇଥିଲା। ସେଠାରେ ଶିବଶଙ୍କରଙ୍କ ଝିଅର ମୃତ୍ୟୁ ହୋଇଥିବା ନେଇ ଡାକ୍ତର ମଧ୍ୟ ଘୋଷଣା କରିଥିଲେ। ଗୁରୁତରଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ ମଧ୍ୟ କରାଯାଇଛି। ଗୁରୁତରଙ୍କ ମଧ୍ୟରେ ଶିବଶଙ୍କରଙ୍କ ବାପା ତଥା ଅର୍ଜୁନ ବଡ଼ମୁଣ୍ଡି ଏବଂ ଅନ୍ୟ ଜଣେ ଶିଶୁ ଗୁରୁତର ଥିବାବେଳେ 13 ବର୍ଷ ବୟସର ଝିଅ ସୁମିତ୍ରା ଅସୁସ୍ଥ ଥିବା ନେଇ ମଧ୍ୟ ଜଣାପଡ଼ିଛି। ଓଡ଼ିଶା ପ୍ରଗତିରେ ଏବେ ମଧ୍ୟ ନମ୍ବର 1 ନବୀନ ସରକାର ମଡେଲ। ଓଡ଼ିଶାର ପ୍ରଗତିରେ ନବୀନ ମଡେଲ ଏବେ ମଧ୍ୟ ଚର୍ଚ୍ଚାରେ ରହୁଛି। 2017ରୁ 2022ର ମୁଣ୍ଡ ପିଛା ଆୟ ବୃଦ୍ଧିରେ ଏକାଧିକ ଡବଲ ଇଞ୍ଜିନ୍ ସରକାରଙ୍କୁ ପଛରେ ପକାଇ ଦେଇଥିଲେ ଓଡ଼ିଶା। ସାରା ଦେଶରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ରାଜ୍ୟର ନିଟ୍ ଘରୋଇ ଉତ୍ପାଦନ ଅନୁପାତରେ ମୁଣ୍ଡ ପିଛା ମଧ୍ୟ ଆୟ ବଢ଼ିଯାଇଥିଲା 22.99% ପର୍ଯ୍ୟନ୍ତ। ଏହି କଥା ପ୍ରକାଶ କରିଛି ଏବଂ ଦେଶର ଏକ ପ୍ରତିଷ୍ଠିତ ସର୍ଭେ ସଂସ୍ଥା ତଥା ଇଣ୍ଡିଆନ୍ ଟ୍ୟାଗ ଆଣ୍ଡ ଇନଫ୍ରା। ବିଜେଡ଼ି ଶାସନରେ ନଥିଲେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ଅମଳ କଥାରେ ଏବେ ମଧ୍ୟ ଚର୍ଚ୍ଚାରେ ରହୁଛି। ମହାନଦୀ ପରେ ଇନ୍ଦ୍ରାବତୀ ଜଳ ନେବାକୁ ଚାଲିଛି ଚକ୍ରାନ୍ତ। ମହାନଦୀ ପରେ ଇନ୍ଦ୍ରାବତୀରେ ଏବେ ଚକ୍ରାନ୍ତ। ଓଡ଼ିଶା ପାଣି ଉପରେ ପଡ଼ୋଶୀ ରାଜ୍ୟର ଆଖି ରହୁଛି। ଆଇନ ଭାଙ୍ଗୁଛନ୍ତି ଛତିଶଗଡ଼ ସରକାର। ସ୍ଥିତି ଅନୁଧ୍ୟାନ କରୁଛନ୍ତି ବିଜେଡ଼ି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଇନ୍ଦ୍ରାବତୀର ଶାଖା ହେଉଛି ଜେହେରା ନଦୀ। 2003ରେ ସିଡବ୍ଲ୍ୟୁସି ପକ୍ଷରୁ ଉଭୟ ସରକାର 50 ଭାଗ ଲେଖାଏଁ ପାଣି ନେବାକୁ ଚୁକ୍ତି ହୋଇଥିଲା। କିନ୍ତୁ ନୂତନ ସରକାର ଆସିବା ପରେ ଏହି ଚୁକ୍ତିକୁ ଖିଲାପ କରାଯାଇଛି। କିଛି ଦିନ ହେବ ଜୋହରା ନଦୀ ପାଣି ମୁହାଣରେ ବାଲି ବନ୍ଧ କରି ଛତିଶଗଡ଼ ଆଡ଼କୁ ପାଣି ନେବାକୁ ମଧ୍ୟ ଚକ୍ରାନ୍ତ ଚାଲିଥିଲା। ଆସନ୍ତା ସୋମବାର ଯାଏଁ ମତ୍ସ୍ୟଜୀବୀଙ୍କୁ ପାରାଦୀପ ମନା। ପାରାଦୀପରେ ସମୁଦ୍ରକୁ ମାଛ ଧରିବାକୁ ଯିବା ପାଇଁ ରୋକ ଲଗାଇଛନ୍ତି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା ସୋମବାର ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଝଡ଼ ତୋଫାନ ସହିତ ପାଖାପାଖି 40ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ତେଣୁ 40 ତାରିଖ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବା ଯିବା ପାଇଁ ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସହାୟତାରେ ନେହେରୁ ବଗଳା ମାଛଧରା ବନ୍ଦର ଏବଂ ଷଣ୍ଢକୁଦ ମତ୍ସ୍ୟଜୀବୀଙ୍କ ବସ୍ତି, ଚଉମୁହାଣ ମାଛଧରା ଘାଟ ଏବଂ 18 ବାଙ୍ଗି ପ୍ଲାଲିମୁଣ୍ଡ ମାଛଧରା ବେଶର ପ୍ରସାର ମଧ୍ୟ କରାଯାଇ ମତ୍ସ୍ୟଜୀବୀମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଟକରେ ସେକ୍ସ ଷ୍ଟଣ୍ଟର ଅଭିଯୋଗ, ନାଇଜେରିଆ ନାଗରିକ ଗିରଫ। କଟକରେ ସେକ୍ସଟର୍ସନର ଅଭିଯୋଗ ହୋଇଛି। ଏଥିରେ ଜଣେ ନାଇଜେରିଆ ନାଗରିକ ଗିରଫ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ନାଇଜେରିଆ ନାଗରିକ ଜେଜେ ରେହମାନ ଓରଫ ଜନ୍ ହାକେଲିଙ୍କୁ ଗିରଫ କରିଛନ୍ତି କମିଶନରେଟ୍ ପୋଲିସ। ଲୋକାଲ ପୋଲିସ ସହାୟତାରେ ଦିଲ୍ଲୀର ଉଧମପୁର ନଗରରୁ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ପୋଲିସ ତା ନିକଟରୁ ଗୋଟିଏ ଲ୍ୟାପଟପ୍, 5ଟି ମୋବାଇଲ, ଏବଂ 8ଟି ସିମ୍ କାର୍ଡ଼, ଲଣ୍ଡନରେ ବ୍ୟବହୃତ ସିମ୍ କାର୍ଡ଼ ଜବତ କରିଛି। ଅଭିଯୁକ୍ତର ଡାଟାବେସ୍ରେ ରହିଛି ହାଇ ପ୍ରୋଫାଇଲ୍ ମହିଳାଙ୍କ ପ୍ରୋଫାଇଲ୍। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳଚକଟାର ସ୍ଥିତି। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳଚକଟା ସ୍ଥିତି ଦେଖିବାକୁ ମିଳିଛି। ଟ୍ରେନ୍ ବିଳମ୍ବ କାରଣରୁ ଦଳଚକଟା ସ୍ଥିତି ଉପୁଜି ଯାଇଛି। ଶିବଗଙ୍ଗା ଏବଂ ମଗଧ ଏକ୍ସପ୍ରେସ୍ ସମେତ ଅନେକ ଟ୍ରେନ୍ ବିଳମ୍ବ ହୋଇପାରିଛି। ଏହା ଯୋଗୁଁ ପ୍ଲାଟଫର୍ମ ନମ୍ବର 12 ଏବଂ 13ରେ ସ୍ଥିତି ମଧ୍ୟ ଅଣାୟତ୍ତ ରହିବାକୁ ଦେଖିବାକୁ ମିଳିଛି। ଦଳଚକଟା ସ୍ଥିତିରେ କେହି ଆହତ ହୋଇନଥିବା ନେଇ ସୂଚନା ଥିବାବେଳେ ହଜାର ହଜାର ଯାତ୍ରୀ ଫସିଥିବା ନେଇ ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ଭିଡ଼ ନିୟନ୍ତ୍ରଣ କରିବାରେ ନାକେଦମ ହୋଇପଡ଼ିଲାଣି ପୋଲିସ। 10 ମାସରେ ଲୁଟେରାଙ୍କଠାରୁ 4245 କୋଟି ଟଙ୍କା ଲୁଟି ନେଲେ ଲୁଟେରା। ଦିନକୁ ଦିନ ଅନଲାଇନ୍ ଠକେଇ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ କେହି ନା କେହି ଅନଲାଇନ୍ର ଠକେଇର ଶିକାର ହେଉଛନ୍ତି ଆଉ ନିଜର ପାରିଶ୍ରମିକ ହରାଉଛନ୍ତି। ରାଜ୍ୟସଭାରେ ଅର୍ଥ ମନ୍ତ୍ରାଳୟ ଦ୍ୱାରା ସଦସ୍ୟତମ ଉପସ୍ଥାପିତ ତଥ୍ୟ ଅନୁଯାୟୀ 2024 ଏବଂ 25ର ପ୍ରଥମ ମାସ 10 ମାସରେ ଡିଜିଟାଲ ଆର୍ଥିକ ଠକେଇ ଯୋଗୁଁ ଲୋକମାନେ 4245 କୋଟି ଟଙ୍କା ହରାଇଛନ୍ତି। 2022 ଏବଂ 23ରେ ପ୍ରାୟ 20 ଲକ୍ଷ ମାମଲା ରିପୋର୍ଟ ହୋଇଯାଇଥିଲେ ମଧ୍ୟ ଯେଉଁ ଲୋକମାନେ 2587 କୋଟି ଟଙ୍କା ହରାଇଥିଲେ। ସେହିପରି 2023 ଏବଂ 24ରେ 28 ଲକ୍ଷରୁ ଅଧିକ ଆର୍ଥିକ ଠକେଇ ମାମଲା ସାମ୍ନାକୁ ଆସିଥିଲା, ଯେଉଁଥିରେ ଲୁଟେରାମାନେ ଲୋକଙ୍କ ଆକାଉଣ୍ଟକୁ 4403 କୋଟି ଟଙ୍କା ମଧ୍ୟ ଲୁଟି ନେଇଥିଲେ। ମହାରାଷ୍ଟ୍ର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ ଅଞ୍ଚଳରେ ଲାଗିଛି ନିଆଁ। ମୁମ୍ବାଇରେ ଥିବା ମହାରାଷ୍ଟ୍ର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ ଅଞ୍ଚଳରେ ଲାଗିଛି ନିଆଁ। ନଭି ମୁମ୍ବାଇର ସିରାଭରେନ MDI ଅଞ୍ଚଳରୁ ମଧ୍ୟରାତ୍ରିରେ ଲାଗିଛି ଏହି ନିଆଁ। ରାତି ପ୍ରାୟ 11ଟା ସମୟରେ ଲାଗିଥିଲା ଏହି ନିଆଁ। ସୁବୋଧ ନାମକ ଜଣେ କମ୍ପାନୀରେ ଲାଗିଛି ଏହି ନିଆଁ। ତେବେ ଆଜି ସକାଳ ସୁଦ୍ଧା ଏହି ନିଆଁକୁ ନିୟନ୍ତ୍ରଣକୁ ଆସିପାରି ନାହିଁ। ନିଆଁକୁ ଆୟତ୍ତ କରିବା ପାଇଁ ଦମକଳର 10ଟି ଗାଡ଼ି ମଧ୍ୟ ଘଟଣାସ୍ଥଳରେ ମୁତୟନ ରହିଛି। ଆକ୍ରମଣକାରୀ ମାନସିକତା ଥିବା ଲୋକମାନେ ଭାରତ ପାଇଁ ବିପଦ। ଆକ୍ରମଣକାରୀ ମାନସିକତା ଥିବା ଲୋକମାନେ ଭାରତ ପାଇଁ ବିପଦ। କର୍ଣ୍ଣାଟକରେ ଆୟୋଜିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବୈଠକରେ ଏଭଳି କଥା କହିଛନ୍ତି ଆରଏସ୍ଏସ୍ର ମହାସଚିବ ତଥା ଦତ୍ତାତ୍ରେୟ ହୋସବଲେ। ଏହା ସହିତ ଆହୁରି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ନିଜର ରଖିଥିବା ବେଳେ ଆକ୍ରମଣକାରୀ ମାନସିକତା ଥିବା ଲୋକମାନେ ଭାରତ ପାଇଁ ବିପଦ ବୋଲି କହିଛନ୍ତି। ଏହା ସହିତ ଔରଙ୍ଗଜେବ ବିବାଦ ଉପରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ବାହାରୁ ଆସୁଥିବା ଲୋକମାନଙ୍କୁ ଆଦର୍ଶ କରିବା ଉଚିତ ନା ସ୍ଥାନୀୟ ଲୋକମାନଙ୍କୁ ସମ୍ମାନ ଦେବା ଉଚିତ ବୋଲି ସେ ମଧ୍ୟ କହିଛନ୍ତି। ସୁଶାନ୍ତ ସିଂ ରାଜପୁତ ମାମଲାରେ ଅଭିଯୁକ୍ତଙ୍କୁ ସିବିଆଇର କ୍ଲିନ୍ ଚିଟ୍। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମାମଲାରେ କୋର୍ଟରେ କ୍ଲୋଜର ରିପୋର୍ଟ ଦାଖଲ କରିଦେଇଛି ସିବିଆଇ। ରିୟା ଚକ୍ରବର୍ତ୍ତୀଙ୍କୁ ମିଳିଛି କ୍ଲିନ୍ ଚିଟ୍। ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ରିୟାଙ୍କ ଭାଇ ତଥା ସୌଭିକ ଏବଂ ସୋସିଆଲ ମିଡିଆର ସତ୍ୟମେବ ଜୟତେ ଲେଖି ପୋଷ୍ଟ କରିଛନ୍ତି। ମୃତ୍ୟୁର ପ୍ରକୃତ କାରଣ ହତ୍ୟା ନୁହେଁ, ଆତ୍ମହତ୍ୟା ବୋଲି କ୍ଲୋଜର ରିପୋର୍ଟରେ ଉଲ୍ଲେଖ କରିଛି ସିବିଆଇ। 14 ଜୁନ 2020ରେ ବାନ୍ଦ୍ରାସ୍ଥିତ ବାସଭବନରୁ ଝୁଲନ୍ତା ଅବସ୍ଥାରେ ଠାବ କରାଯାଇଥିଲା ଅଭିନେତା ତଥା ସୁଶାନ୍ତ ସିଂ ରାଜପୁତଙ୍କ ମଧ୍ୟ ମୃତଦେହ। ପାକିସ୍ତାନରେ ପୁଣି କ୍ଷମତା ପାଇଁ ଲଢ଼େଇ। ପାକିସ୍ତାନରେ ଅସ୍ଥିରତା, ଆତଙ୍କବାଦ, ବୋମା ବିସ୍ଫୋରଣ, ଅଜ୍ଞାତ ବନ୍ଧୁକଧାରୀଙ୍କ ଆକ୍ରମଣ ଏବଂ ବୃଦ୍ଧି ପାଉଥିବା ଦରିଦ୍ରତା ସମଗ୍ର ଦେଶକୁ ସଙ୍କଟରେ ଆଣିଦେଇଛି। ଅନ୍ୟପଟେ ବଲୁଚିସ୍ତାନ ଲିବରେସନ ଆର୍ମିର ବର୍ଦ୍ଧିତ ଆକ୍ରମଣ ସରକାର ଏବଂ ସେନା ଉଭୟଙ୍କ ନିଦ ମଧ୍ୟ ହଜାଇ ଦେଇଛି। ତେବେ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଏବଂ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ପାଇଁ ସୁରକ୍ଷା ଚ୍ୟାଲେଞ୍ଜ ରହିଛି। କିନ୍ତୁ ଏବେ ଏହି ପ୍ରସଙ୍ଗ କେବଳ ଆତଙ୍କବାଦ ପର୍ଯ୍ୟନ୍ତ ସୀମିତ ନାହିଁ। ପାକିସ୍ତାନରେ ଏକ ବିଦ୍ରୋହର ଗୁଞ୍ଜରଣ ମଧ୍ୟ ଆରମ୍ଭ ହୋଇଯାଇଛି। ବିବାଦ ଘନେଇବା ପରେ ମୁହଁ ଖୋଲିଲେ ବିଚାରପତି ଯଶୱନ୍ତ ବର୍ମା। ଦିଲ୍ଲୀ ହାଇକୋର୍ଟର ବିଚାରପତି ତଥା ଜଷ୍ଟିସ ଯଶୱନ୍ତ ବର୍ମାଙ୍କ ଘରେ ନଗଦ ଟଙ୍କା ଠୁଳ ସାରା ଦେଶରେ ବେଶ୍ ଚର୍ଚ୍ଚିତ ଖବର ହୋଇଛି। ତେବେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଜଷ୍ଟିସ। ଯେଉଁ ଘରୁ ନୋଟ୍ ମିଳିଛି ତାହା ଘରର ଅଂଶ ନୁହେଁ ବୋଲି ସେ ମଧ୍ୟ କହିଛନ୍ତି। ବିଚାରପତିଙ୍କ ଘରେ ନିଆଁ ଲଗାଇବାର ଘଟଣାର ଏକ ଭିଡିଓ ସାର୍ବଜନୀନ କରିଛନ୍ତି ସୁପ୍ରିମକୋର୍ଟ। ଏହି ଭିଡିଓରେ ବିପୁଳ ପରିମାଣ ନଗଦ ଟଙ୍କା ଠାବ ହୋଇଥିବା ନେଇ ଦେଖିବାକୁ ମିଳିଛି। ଦିଲ୍ଲୀ ପୋଲିସ ମଧ୍ୟ ଏହାକୁ ମଧ୍ୟ ରେକର୍ଡ କରିଛି। ମାନସିକ ଅବସ୍ଥା ଖରାପ ପାଇଁ ହାଇ ହିଲ୍। ହାଇ ହିଲ୍ ପିନ୍ଧିବା ଏକ ଫ୍ୟାସନ୍ ହୋଇଛି। ହେଲେ ଏହାକୁ ପ୍ରଭାବ ବିଷୟରେ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଉଚ୍ଚା ଥିବା ହିଲ୍ ପିନ୍ଧିବା ଦ୍ୱାରା ଖାଲି ଆପଣଙ୍କ ଶରୀର ଉପରେ ପ୍ରଭାବ ପଡ଼ିନଥାଏ, ବରଂ ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ।
ଏକ ଅଧ୍ୟୟନରୁ ଖୁଲାସା ହୋଇଛି ଯେ ହାଇ ହିଲ୍ ପିନ୍ଧୁଥିବା ମହିଳାମାନଙ୍କ ଚାଲି ବହୁତ ଧୀରେ ଧୀରେ ହୋଇଯାଏ। ସନ୍ତୁଳନ ଖରାପ ହେବା ସହିତ ଆଣ୍ଠୁ ଏବଂ ମେରୁଦଣ୍ଡ ଉପରେ ମଧ୍ୟ ଅତିରିକ୍ତ ଚାପ ପଡ଼ିଥାଏ। ଷ୍ଟାଲିନଙ୍କ ଅଧ୍ୟକ୍ଷତାରେ ଚେନ୍ନାଇ ବୈଠକରେ ପ୍ରସ୍ତାବ। ଜନସଂଖ୍ୟା ଆଧାରରେ ଲୋକସଭା ଆସନ ସୀମା ନିର୍ଦ୍ଧାରଣକୁ ଷ୍ଟାଲିନ ବିରୋଧ କରିଆସୁଛନ୍ତି। ଏଥିରେ ଆଜି ସେ ବିଜେଡି, କଂଗ୍ରେସ ସମେତ ଆପକୁ ସାମିଲ କରିବାରେ ସଫଳ ହୋଇଛନ୍ତି। ପରସ୍ପର ବିରୋଧୀ ହୋଇଥିଲେ ମଧ୍ୟ ସୀମା ନିର୍ଦ୍ଧାରଣ ବେଳେ ଲୋକସଭା ସଂଖ୍ୟା ଆଧାରରେ କରିବାକୁ ଏହି ସମସ୍ତ ଦଳ ମଧ୍ୟ ବିରୋଧ କରିଆସୁଛନ୍ତି। ତେଲେଙ୍ଗାନାର ପରସ୍ପର ବିରୋଧୀ କଂଗ୍ରେସ, ବିଏସ୍ଆର୍ ଏବଂ ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ତଥା ବିଜେଡ଼ିର ପ୍ରତିନିଧିଙ୍କ ସମେତ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ମଧ୍ୟ ସେଠାରେ ଯୋଗ ଦେଇଥିଲେ। ଦେଶ ଛାଡ଼ିବେ ପାଣ୍ଡିଆନ, ବଢ଼ିଲା ଚର୍ଚ୍ଚା। ଭିକେ ପାଣ୍ଡିଆନ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ବିଜେଡ଼ିର ପୂର୍ବତନ ନେତା। ହେଲେ ଏବେ ତାଙ୍କୁ ନେଇ ଏବେ ଭାରି ଚର୍ଚ୍ଚା ଚାଲିଛି। କାରଣ ସେ ରାଜନୀତିରୁ ସନ୍ନ୍ୟାସ ନେବା ପରେ ଏବେ ନବୀନ ନିବାସରେ ରହୁଥିବା ନେଇ ଚର୍ଚ୍ଚା ଚାଲିଛି। ଖାଲି ଏତିକି ନୁହେଁ, ବରଂ ସେ ଏବେ ମଧ୍ୟ ବିଜେଡ଼ି ନେତାଙ୍କ ସହିତ ଆଲୋଚନା କରୁଥିବା ନେଇ ଖବର ଅନେକ ସମୟରେ ଆସୁଛି। ତେବେ ସେ ଆଇଏଏସ୍ ଚାକିରି ଛାଡ଼ିବା ପରେ ଏବେ ବିଦେଶରେ ଯାଇ ଚାକିରି କରିବେ ବୋଲି ମଧ୍ୟ କୁହାଯାଉଛି। ଆଇପିଏଲ୍ 2025ରେ ବଦଳିଲା ଚାରିଟି ନିୟମ। ଆରମ୍ଭ ହୋଇଯାଇଛି ଫଟାଫଟ କ୍ରିକେଟର ମହାସମର। ଏହା ପୂର୍ବରୁ ବିସିସିଆଇ ଆଣିଛି ବଡ଼ ପରିବର୍ତ୍ତନ। ଆଇପିଏଲ୍କୁ ରୋମାଞ୍ଚକ କରିବା ପାଇଁ ବିସିସିଆଇ ବଦଳାଇ ଦେଇଛି ଚାରିଟି ନିୟମ। ନିୟମ ବଦଳାଇବା ଦ୍ୱାରା ଉଭୟ ବୋଲର ଏବଂ କ୍ୟାପ୍ଟେନଙ୍କୁ ମିଳିବ ଫାଇଦା। ବିସିସିଆଇ ପକ୍ଷରୁ ବଲରେ ଲାଲ ଲଗାଇବାକୁ ବ୍ୟାନର ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। ଏହା ସହିତ ସ୍ଲୋ ଓଭର ରେଟ୍ ଯୋଗୁଁ ଏଣିକି କ୍ୟାପ୍ଟେନଙ୍କ ଉପରେ ବ୍ୟାନ୍ ଲାଗିବ ନାହିଁ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ଅନେକ ନିୟମରେ ମଧ୍ୟ ପରିବର୍ତ୍ତନ ଆଣିଦେଇଛି ବିସିସିଆଇ। 24 ଘଣ୍ଟା ଭିତରେ ରୁଷର ପାଲଟା ଜବାବ। ଗୋଟିଏ ପଟେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବା ନେଇ କଥାବାର୍ତ୍ତା ଚାଲିଥିବା ବେଳେ ୟୁକ୍ରେନ ରୁଷ ଉପରେ କରିଛି ବଡ଼ ଆକ୍ରମଣ। ଏମିତିକି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧବିରତି ନିମନ୍ତେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଉଭୟ ଦେଶ ପରସ୍ପର ଉପରକୁ ଘାତକ ଆକ୍ରମଣ ଜାରି ରଖୁଛନ୍ତି। ରୁଷର ଆଣବିକ ବୋମାବର୍ଷୀ ବିମାନ ଥିବା ଘାଟି ଉପରେ ୟୁକ୍ରେନ ଡ୍ରୋନ୍ ଆକ୍ରମଣ କରିଛି। ଏହି ଘାଟିଟି ରୁଷ ଏବଂ ୟୁକ୍ରେନ ସୀମାଠାରୁ ପ୍ରାୟ 700 କିମି ଦୂରରେ ଅବସ୍ଥିତ ରହୁଛି। ଆକ୍ରମଣ ଯୋଗୁଁ ଆକାଶରେ ବହୁ ଉଚ୍ଚ ପର୍ଯ୍ୟନ୍ତ ନିଆଁ ଏବଂ ଧୂଆଁ ଦେଖିବାକୁ ମିଳିଛି। ଆମେରିକାର ପୂର୍ବତନ ଆଟର୍ଣ୍ଣିଙ୍କ ସନ୍ଦେହଜନକ ମୃତ୍ୟୁ। ଦ୍ୱିତୀୟ ଥର ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଗତ ଜାନୁଆରୀରେ କ୍ଷମତାକୁ ଆସିବା ନେଇ ଆଟର୍ଣ୍ଣି ପଦ ଛାଡ଼ିଥିବା ନେଇ ଜେସିକା ଆବେଲଙ୍କ ମୃତଦେହ ତାଙ୍କ ଭର୍ଜିନିଆ ସ୍ଥିତ ବାସଭବନରୁ ମିଳିଛି। ଏହି 43 ବର୍ଷୀୟ ଆଇନଜୀବୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତଦନ୍ତ ଜାରି ରହିଥିବା ନେଇ ପୋଲିସ କହିଛି। ମୃତ୍ୟୁର କାରଣ ସମ୍ପର୍କରେ ଭର୍ଜିନିଆର ମୁଖ୍ୟ ତଥା ମେଡିକାଲ ପରୀକ୍ଷକଙ୍କ କାର୍ଯ୍ୟାଳୟ ଅନୁଧ୍ୟାନ କରିବ। 2021 ଅଗଷ୍ଟରେ ତତ୍କାଳୀନ ରାଷ୍ଟ୍ରପତି ଜୋ ବାଇଡେନ ଜେସିକାଙ୍କୁ ଭର୍ଜିନିଆ ଇଣ୍ଡଷ୍ଟ୍ରିଜ୍ ପାଇଁ ଆମେରିକା ଆଟର୍ଣ୍ଣି ଭାବେ ମଧ୍ୟ ମନୋନୀତ କରିଥିଲେ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।